ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରାଞ୍ଚଳରେ ବାତ୍ୟା ଫନିକୁ 4 ଦିନ ବିତିଛି। ବାତ୍ୟା ପ୍ରଭାବରେ ଅଞ୍ଚଳରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏପର୍ଯ୍ୟନ୍ତ ପ୍ରଶାସନିକ ସହାୟତା ପହଞ୍ଚି ପାରିନି। ସେପରି ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ସବୁଠି ହାହାକାର। ପାଣି ଓ ବିଜୁଳି ଅଭାବ ବଢ଼ାଇ ଦେଇଛି ଲୋକଙ୍କୁ ଦୁର୍ଦ୍ଦଶା। ଟେଲି ଯୋଗାଯୋଗ, ଗମନାଗମନ ବାଧାପ୍ରାପ୍ତ ହୋଇଛି। ବାତ୍ୟା ସମୟର କଷ୍ଟଠାରୁ ବଳି ପଡ଼ିଛି ଏହାର ପରବର୍ତ୍ତୀ କଷ୍ଟ। ସନ୍ଧ୍ୟା ହେଲେ ସବୁକିଛି ଅନ୍ଧାର। ବାତ୍ୟାକୁ ବିତିବାର ଏତେ ଦିନ ପରେ ବି ଅଞ୍ଚଳରେ ପ୍ରଶାସନିକ ସହାୟତାର ଅଭାବ ଏବଂ ଏବେ ଅଞ୍ଚଳବାସୀଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଛି।
ଗଛପତ୍ର ଭାଙ୍ଗିକି ପଡ଼ିଛି, ପାଣି ନାହିଁ, ବିଜୁଳି ନାହିଁ, ATM ବନ୍ଦ, ମୋବାଇଲ ବନ୍ଦ, କିଛି ପଦକ୍ଷେପ ନାହିଁ।
ଆମର ଘର ଭାଙ୍ଗି ଯାଇଛି, ଘର ଦ୍ୱାର ନାହିଁ, ଆମେ ଏମିତି ପଡ଼ିଛୁ, ଖାଇବା ପିଇବାକୁ କିଛି ନାହିଁ।
ଅଚାନକ ପବନରେ ଘରଦ୍ୱାର ଭାଙ୍ଗି ଯାଇଛି, ଚାଦର ଫଦର ଉଡ଼ି ଯାଇଛି, ମଗରି ଫଗରି କିଛି ନାହିଁ ଆଜ୍ଞା। ଡାଳ ପଡ଼ିକିରି ଗଛ କାନ୍ଥ ଭୁଷୁଡ଼ି ଯାଇଛି, ଆଉ ଏମିତି ଅସୁବିଧାରେ ଅଛୁ।
ବାତ୍ୟା ଯୋଗୁଁ ଲାଇନ୍ 4-6 ଦିନ ହେଲା ନାହିଁ, ପାଣି ପାଇଁ ବହୁତ ଅସୁବିଧା, ଗରମ ବହୁତ ହେଉଛି। ଲୋକ ଗଛପତ୍ର ରାସ୍ତା ଉପରେ ପଡ଼ିଛି, ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ବାଲା ଗଛପତ୍ର ବାହାର କରିନାହାନ୍ତି।